କରୁଣାମୟୀ ମା, ସୂକ୍ଷ୍ମ ରୂପରେ ରହିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଏହି କାର୍ଯ୍ୟକ୍ରମକୁ ଦୀର୍ଘ ଦିନ ଧରି ପରିଚାଳନା କରି ସମସ୍ତଙ୍କୁ ଆଧ୍ୟାତ୍ମିକ ଆନନ୍ଦରେ ପରିପ୍ଲାବିତ କରୁଥିବା ଭଉଣୀ ଆସ୍ଥା ପ୍ରିୟମ୍ବଦା, ଆଜିର ଏହି ଅନନ୍ୟ ପାଠଚକ୍ରରେ ଭାଗ ନେଇଥିବା ବିକାଶ ଭାଇ, ପ୍ରଲିଭା ଆପା, ଟିପୁ ଭାଇ ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଅନ୍ୟାନ୍ୟ ସ୍ଥାନରୁ ଏହି ପାଠଚକ୍ର ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କରୁଣା ଭିକ୍ଷା କରୁଛି। ଆମେ ଜାଣୁ ମଣିଷ ଗୋଟେ କଣ ଖୋଜେ। ମଣିଷ ଯାହା ଖୋଜେ ତା ଭିତରୁ ଅନେକ କଥା ପାଏ, ଅନେକ କଥା ପାଏ ନାହିଁ। ମଣିଷ ଯଦି ଗୋଟେ ବସ୍ତୁଗତ, ଗୋଟେ ଜଡ଼ଗତ କିଛି ସ୍ଥୂଳ ଜିନିଷ ଖୋଜୁଥାଏ, ହୁଏତ ତାହା ପ୍ରାପ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ମଣିଷ ମନର ଯୋଉ ଆସ୍ପୃହା ଅଛି, ତାର ଯୋଉ ଆକାଂକ୍ଷା ଅଛି, ତା ଭିତରେ ଯୋଉ ଅସୀମ ଇଚ୍ଛା ରହିଛି, ସେ ବେଳେ ବେଳେ ବହୁ ଅଦୃଷ୍ଟ ଅଜ୍ଞ ଈଶ୍ୱର ଅନୁଭୂତିକୁ ମଧ୍ୟ ବାଞ୍ଛା କରେ, ଇଚ୍ଛା କରେ। କିନ୍ତୁ ଈଶ୍ୱରଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ତାଙ୍କର ମଣିଷର ଅନୁଭୂତିଟି ପ୍ରତ୍ୟକ୍ଷ ନୁହେଁ ଏବଂ ତାର ପ୍ରମାଣଟି ମଧ୍ୟ ବହୁ ସମୟରେ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଗତି କରିଯାଏ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ଜଡ଼ବାଦୀର ନାସ୍ତି, ଦ ମେଟେରିଆଲିଷ୍ଟ ଡିନାଏଲ ପ୍ରବନ୍ଧ ଲେଖିଥିଲେ, ସେତେବେଳେ କହୁଥିଲେ ଯେ ଜଡ଼ବାଦୀ ବହୁ ସମୟରେ ବସ୍ତୁମୟ ଜଗତ ଓ ଜଡ଼ ଶକ୍ତିକୁ ଏକ ମାତ୍ର ସତ୍ୟ ବୋଲି ଦାବି କରେ ଏବଂ ଯାହା ଇନ୍ଦ୍ରିୟମାନେ ଅନୁଭବ କରନ୍ତି, ଯାହା ବିଜ୍ଞାନାଗାରର ବୈଜ୍ଞାନିକ ଯନ୍ତ୍ରବାଳୀରେ ଅନୁଭୂତି ହୋଇପାରେ, ତାକୁ ହିଁ ସେ ବିଶ୍ୱାସ କରେ, ଯାହାକୁ ଦେଖି ହୁଏ, ଯାହାକୁ ଦେଖାଇ ହୁଏ। ଏହା ଭିନ୍ନ ସେ ଅନ୍ୟ କିଛିକୁ ସ୍ୱୀକାର କରିବାକୁ ଅନେକ ସମୟରେ ରାଜି ହୁଏ ନାହିଁ। ଆଧ୍ୟାତ୍ମବାଦୀମାନେ ସେମାନଙ୍କୁ ନାସ୍ତିକ କୁହନ୍ତି, ଜଡ଼ବାଦୀ କୁହନ୍ତି। ସେ ଗୋଟେ ଦର୍ଶନ। କିନ୍ତୁ ଯେଉଁମାନେ ଭାବବାଦୀ, ଯେଉଁମାନେ ଆତ୍ମାର ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି, ତାକୁ ସ୍ୱୀକାର କରନ୍ତି, ସେମାନେ ଚିଦ୍ବାଦୀ, ଚେତନାବାଦୀ। ତେଣୁ ଚିଦ୍ବାଦୀର ବ୍ରହ୍ମ, ଈଶ୍ୱର, ଆତ୍ମା ଏ ବିଷୟକ ଧାରଣା ସ୍ପଷ୍ଟତଃ ରହିଥାଏ। ମାତ୍ର ଏହି ଧାରଣାକୁ ଜଡ଼ବାଦୀ ଅନେକ ସମୟରେ ମନର ଭ୍ରାନ୍ତି, ମନର କଳ୍ପନା, ସ୍ୱପ୍ନ ଏସବୁ କଥା କହି ଫାଙ୍କିଦିଏ। ଏବଂ ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ବୈରାଗୀ, ଯେଉଁମାନେ ଚିଦ୍ବାଦୀ, ସେମାନେ କୁହନ୍ତି ଜଗତରେ କିଛି ବି ସତ୍ୟ ନୁହେଁ, ତାହା ହେଉଛି ଅଳିକ, ମିଥ୍ୟା, କ୍ଷଣଭଙ୍ଗୁର, ଅଶାଶ୍ୱତ। ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ତେଣୁ ଏଇକୁ କେନ୍ଦ୍ର କରି ଗୋଟେ ଦର୍ଶନ ଭାରତବର୍ଷରେ ଗଢ଼ି ଉଠିଥିଲା ମାୟାବାଦ ନାଁରେ। ଏବଂ ଏଇ ଯୋଉ ନିଷ୍ପତ୍ତି ଜଡ଼ବାଦର, ତାହା ସବୁବେଳେ ଇନ୍ଦ୍ରିୟଗତ, ଅହଙ୍କୈନ୍ଦ୍ରିକ ବିଭେଦାତ୍ମକ ମନର ନିଷ୍ପତ୍ତି ହୋଇପାରେ। କାରଣ ଆମେ ସମସ୍ତେ ଜାଣୁ ଆମ ସମସ୍ତଙ୍କର ମନ ଅଜ୍ଞାନାଚ୍ଛନ୍ନ ଏବଂ ଇନ୍ଦ୍ରିୟ ନିର୍ଭର। ତେଣୁ ଆମେ ଜଗତ ସମ୍ପର୍କରେ ଯୋଉ ଧାରଣା ସବୁ ପୋଷଣ କରୁ, ସେ ଧାରଣା ଗୁଡ଼ିକ ଅନେକ ସମୟରେ ବହୁ ପ୍ରକାର ଦ୍ୱନ୍ଦ୍ୱ ଭିତରକୁ ଆମକୁ ନେଇଯାଏ।
କିନ୍ତୁ ଯେଉଁମାନେ ତାଙ୍କ ଚିତ୍ତବୃତ୍ତିକୁ ନିରୋଧ କରିପାରିଛନ୍ତି, ଯେଉଁମାନେ ଯୋଗ ଜୀବନରେ ନିଜକୁ କିଛି ଉନ୍ନତିର ମାର୍ଗରେ ନେଇପାରିଛନ୍ତି, ସେଇ ସବୁ ଯୋଗୀମାନେ ସେମାନଙ୍କର ମନକୁ ସ୍ୱଚ୍ଛ, ସ୍ଥିର, ପ୍ରଶାନ୍ତ ଓ ଶୂନ୍ୟ କରିଦେବାରେ ସକ୍ଷମ ହୁଅନ୍ତି ଏବଂ ସେମାନେ ଚେତନା ଆକାଶର ଏକ ସ୍ପର୍ଶ, ଚିଦାକାଶର ଏକ ଅନୁଭବକୁ ମଧ୍ୟ ପାଇଥାନ୍ତି। ଏମାନଙ୍କୁ ବେଳେବେଳେ ସଙ୍କଟ ହୁଏ ଯେ ଜଗତକୁ ସେମାନେ ଛାୟା, ମାୟା ବା ସ୍ୱପ୍ନ ମିଥ୍ୟା କରି ବର୍ଜନ କରନ୍ତି, ସଂସାର ଛାଡ଼ି ଦିଅନ୍ତି, ଘର ତ୍ୟାଗୀ ହୁଅନ୍ତି ଏବଂ ଭଗବାନଙ୍କର ଉପଲବ୍ଧି ପାଇଁ, ବ୍ରହ୍ମାନନ୍ଦର ଉପଲବ୍ଧି ପାଇଁ କିଏ ଯାଇ ଦୁର୍ଗମ ଅରଣ୍ୟରେ ରୁହନ୍ତି ତ କିଏ ପର୍ବତ କନ୍ଦରରେ ଧ୍ୟାନମଗ୍ନ ହୁଅନ୍ତି, କିଏ ମଠ ମନ୍ଦିର ଆଶ୍ରମରେ ସାଧନା କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ଏଇ ଜଗତକୁ ଏବଂ ଜଗତର ସକଳ କର୍ମକୁ ବନ୍ଧନ ମନେ କରନ୍ତି। ଧନ ସମ୍ପତ୍ତି, କାମିନୀ କାଞ୍ଚନ, କ୍ଷମତା, ଭୋଗବିଳାସ ଏସବୁ ତ୍ୟାଗ କଲେ ଈଶ୍ୱର ମିଳନ୍ତି। ଏଇଭଳି ଏକ ବିଚାରଧାରା ବୈରାଗୀର ନାସ୍ତି ଭାବରେ ସଂସାରରେ ପ୍ରବର୍ତ୍ତିତ ଅଛି ଏବଂ ବିଶେଷ କରି ତାହା ଭାରତରେ ଅଛି। ତାଙ୍କ ପାଇଁ ଭୋଗ କରିବା, ଯାହାକୁ ଆମେ କହୁଛୁ ଭୁକ୍ତି, ତାହା ହେଉଛି ବନ୍ଧନ, ତାହା ତ୍ୟାଜ୍ୟ। ମୁକ୍ତି ହେଉଛି ତାଙ୍କ ପାଇଁ ଏକମାତ୍ର ଲକ୍ଷ୍ୟ। କିନ୍ତୁ ଜଡ଼ବାଦୀ ବିଜ୍ଞାନରେ ବିଶ୍ୱାସ କରେ, ସୁଖ ଆନନ୍ଦରେ ବିଶ୍ୱାସ କରେ, ଭୁକ୍ତି ଉପରେ, ଭୋଗ ଉପରେ ଅଧିକ ଗୁରୁତ୍ୱ ଦିଏ ଏବଂ ତାଙ୍କ ପାଇଁ ଅନ୍ତର୍ମୁଖୀ ହୋଇ ବଞ୍ଚି ରହିବା, ପରିଶୁଦ୍ଧ ପ୍ରଶାନ୍ତ ଏକାଗ୍ର ମନୋବୁଦ୍ଧି ଏବଂ ସୂକ୍ଷ୍ମ ଇନ୍ଦ୍ରିୟ ଚୟର ଏକ ଅବତାରଣା ଆବଶ୍ୟକ ନଥାଏ, କାରଣ ସେମାନେ ହେଉଛନ୍ତି ପ୍ରବୃତ୍ତି ମାର୍ଗର ସାଧକ। କିନ୍ତୁ ସନ୍ନ୍ୟାସୀ ସବୁବେଳେ ନିବୃତ୍ତିର ସାଧକ। ତେଣୁ ଜଡ଼ବାଦୀର ଜ୍ଞାନ ଅନେକ ସମୟରେ ସ୍ଥୂଳ ଓ ବିଜ୍ଞାନ ଭିତ୍ତିକ ଅଭ୍ୟୁଦୟବାଦୀ ଏବଂ ସଂସାରରେ ସୁଖ ସମ୍ଭବ, ସୁଖର ଜୀବନରେ ଆବଶ୍ୟକତା ଗୁଡ଼ିକର ପୂରଣ କଲେ, ଅନେକ ଅର୍ଥ ରୋଜଗାର କରିଦେଲେ, ଦୁନିଆରେ ଧନୀ ହୋଇଗଲେ, ଶକ୍ତିଶାଳୀ ହୋଇଗଲେ, ପ୍ରତିପତ୍ତି ହାସଲ କଲେ ଆନନ୍ଦ ମିଳିପାରିବ, ଏହିଭଳି ଏକ ଧାରଣା ଭିତରେ ସେ ବଞ୍ଚୁଥାନ୍ତି। କିନ୍ତୁ ବ୍ରହ୍ମବାଦୀ ମାନେ ଜାଣନ୍ତି, ଚିଦ୍ବାଦୀ ମାନେ ଜାଣନ୍ତି, ସନ୍ନ୍ୟାସୀ ମାନେ ଜାଣନ୍ତି ଯେ ଅନ୍ତର୍ଜୀବନ ବିନା ଶାନ୍ତି ଆନନ୍ଦ ସମ୍ଭବ ନୁହେଁ। ତେଣୁ ଜଡ଼ବାଦୀ ଯେତେବେଳେ ବାହାର ଦୁନିଆର ସମ୍ରାଟ, ସେତେବେଳେ ବ୍ରହ୍ମବାଦୀ ହେଉଛନ୍ତି ଅନ୍ତର୍ଜୀବନର ସମ୍ରାଟ। ଜଡ଼ବାଦୀ ଅନ୍ତର୍ଜୀବନରେ ଦରିଦ୍ର ହୋଇପଡ଼ନ୍ତି, କିନ୍ତୁ ବ୍ରହ୍ମବାଦୀ ଅନ୍ତର୍ଜୀବନରେ ଧନୀ ହୋଇଥାନ୍ତି, କିନ୍ତୁ ବାହାର ଦୁନିଆରେ ନିଃସ୍ୱ ହୋଇଥାନ୍ତି। ଗୋଟିଏ କେବେ କମଣ୍ଡଳୁ ଥାଏ, କେବେ ଗୋଟେ ଚିମୁଟା ଥାଏ ତାଙ୍କ ପାଖରେ, କେବେ ଗୋଟେ କୌପିନୀ ଥାଏ। ସେମାନେ କୁହନ୍ତି ବାହ୍ୟ ଜୀବନରେ କିଛି ସୁଖର ଉପକରଣ ନାହିଁ, କିଛି ଆନନ୍ଦ ସମ୍ଭବ ନୁହେଁ। ତେଣୁ ଏଇ ଯୁକ୍ତି ସେମାନଙ୍କୁ ସଂସାର ଛଡା କରିଦିଏ। କିନ୍ତୁ ଏଇ ଯୋଉ ବୈରାଗୀ ଯୋଉ ପ୍ରକାରେ ଜଗତକୁ ନାସ୍ତି କରେ, ତାହାକୁ ଆଜି ଆଧୁନିକ ମଣିଷ ସେଟାକୁ ଗ୍ରହଣ କରୁନାହିଁ। ଆଧୁନିକ ମଣିଷ ପୁରାତନ କାଳର ସେଇ ବୈରାଗ୍ୟବାଦକୁ ବହୁତ ବେଶୀ ଗ୍ରହଣ କରେ ନାହିଁ ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ଏଇ ଜଗତକୁ ଆସିଲେ ତାଙ୍କର ସକଳ ଐଶ୍ୱର୍ଯ୍ୟର ସମ୍ଭାବନା ନେଇ, ସେତେବେଳେ ସେ ମଣିଷକୁ ଏକ ନୂତନ ସନ୍ନ୍ୟାସର କଥା କହିଲେ। ସିଏ ବିଜ୍ଞାନ, ସାହିତ୍ୟ, ଦର୍ଶନ, ନାଟକ, ସଙ୍ଗୀତ, ନୃତ୍ୟ କୌଣସି କଥାକୁ ମନା କରିନାହାନ୍ତି। ସେ ଜୀବନ ବୈରାଗୀ, ଜୀବନକୁ ଭଲ ପାଉନଥିବା ବା ଜୀବନ ପ୍ରତି ବିମୁଖ ହୋଇଥିବା ସନ୍ନ୍ୟାସୀ ନଥିଲେ, ସେ ଥିଲେ ଜୀବନବାଦୀ ସନ୍ନ୍ୟାସୀ।
ତେଣୁ ଆଜିର ଯୋଉ ଆଧୁନିକ ଯୁଗ, ଯୋଉଠି କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, ଗୋଟେ କ୍ଲୋନିଂ ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ, ସେଇଭଳି ଗୋଟେ ଯୁଗରେ ଆମେ ଗୋଟେ ଅନ୍ତର୍ଜୀବନ ବଞ୍ଚିବାର ଗୋଟେ ସଂକଳ୍ପ ନଉଛୁ। ଅର୍ଥାତ୍ ଆଜିର ସନ୍ନ୍ୟାସୀ ବହିର୍ଜୀବନର ସମ୍ରାଟ ଏବଂ ଅନ୍ତର୍ଜୀବନର ମଧ୍ୟ ସମ୍ରାଟ। ଆଜିର ସନ୍ନ୍ୟାସୀ, ଆଜିର ସାଧକ ଗୋଟେ ନୂତନ ମାର୍ଗରେ ଚାଲୁଛି। ତା ପାଇଁ ଶାନ୍ତି, ଆନନ୍ଦ, ପ୍ରେମ, ଅମୃତତ୍ୱ, ମୁକ୍ତି ପାଇଁ, ଈଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ତା ଜୀବନରେ କିଛି ଛାଡ଼ିବାକୁ ପଡୁନାହିଁ। ସବୁରି ଭିତରେ ରହି ସବୁକୁ ପାଇବାର ଗୋଟେ ମାର୍ଗକୁ ଉନ୍ମୁକ୍ତ କରିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଆମେ ଜୀବନର ପୂର୍ଣ୍ଣତା ପାଇଁ ବିଜ୍ଞାନ ଚାହୁଁଛୁ, ଆମେ ଜୀବନର ପୂର୍ଣ୍ଣତା ପାଇଁ ଅର୍ଥ ବି ଚାହୁଁଛୁ, ଆମେ ଜୀବନର ପୂର୍ଣ୍ଣତା ପାଇଁ ଯାହା ଆମର ପୁରୁଷାର୍ଥ ଥିଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ସେ ସବୁ କିଛି ଆମକୁ ପ୍ରୟୋଜନ, କିନ୍ତୁ ତାର ଏକ ବିଶେଷ ସନ୍ତୁଳନ ଆମ ଜୀବନରେ ରହିବା ଉଚିତ ଏବଂ ଆମେ ବାହ୍ୟ ଜୀବନର ସାମ୍ରାଜ୍ୟ ଏବଂ ଅନ୍ତର୍ଜୀବନର ସାମ୍ରାଜ୍ୟ ଭିତରେ ଏକ ସନ୍ତୁଳନ ଆଣିବାକୁ ଚାହୁଁ। ଯଦିଓ ବୈରାଗୀର ଯୋଉ ଅସ୍ୱୀକାର ଥିଲା, ସନ୍ନ୍ୟାସୀର ଯୋଉ ଅସ୍ୱୀକାର ଥିଲା ଏବଂ ଜଡ଼ବାଦୀର ଯୋଉ ନାସ୍ତି ଥିଲା, ଏମାନଙ୍କ ଯୁକ୍ତିରେ ହୁଏତ କିଛି ସତ୍ୟତା ରହିଥାଇପାରେ, କିନ୍ତୁ ସେମାନଙ୍କର ଯୁକ୍ତିରେ ଏକ ଦିଗଦର୍ଶିତା ରହିଛି। ସେମାନେ ତାଙ୍କ ସିଦ୍ଧାନ୍ତରେ ଅଟଳ ଓ ଅମନନୀୟ ହୋଇଯାଆନ୍ତି। ଅସହିଷ୍ଣୁତା ଥାଏ ସେମାନଙ୍କର ଦର୍ଶନରେ। ଜଣେ ଜଣକୁ ସ୍ୱୀକାର କରେ ନାହିଁ। ସନ୍ନ୍ୟାସୀ ଭାବେ ବାହାର ଜୀବନର ଗୁଡ଼ିକ ହଉଛି ଭ୍ରଷ୍ଟ ଜୀବନ, ବ୍ୟର୍ଥ ଜୀବନ। ଆଉ ଜଡ଼ବାଦୀ ଭାବେ ସନ୍ନ୍ୟାସୀର ଜୀବନ ଏକ ପ୍ରହେଳିକାର ଜୀବନ, ଏକ ରହସ୍ୟର ଜୀବନ ଏବଂ ଏକ କଳ୍ପନାର ଜୀବନ। ଏଇଭଳି ଆଭିମୁଖ୍ୟ ଥାଏ ପରସ୍ପର ପରସ୍ପର ସହିତ ଏବଂ ଏହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇଟା ହଉଛି ଏକ ଦିଗଦର୍ଶିତା। ଯିଏ ଜଡ଼ବାଦୀ ସେ ଜଡ଼ ଭିନ୍ନ ଅନ୍ୟ କିଛି ସତ୍ୟ ଦେଖେ ନାହିଁ। ବାହ୍ୟ ଜୀବନରେ ସୁଖ ଅଛି, ଭୁକ୍ତିରେ ସୁଖ ଅଛି, ପ୍ରବୃତ୍ତିରେ ସୁଖ ଅଛି, ଆଉ ଅନ୍ତର୍ଜୀବନକୁ ଆପଣାର କରିଥିବା ଋଷି ସେ କହେ ଯେ ବାହାର ଦୁନିଆରେ କିଛି ମିଳେ ନାହିଁ, ଅନ୍ତର୍ଜୀବନରେ ସବୁ କିଛି ରହିଛି। ଅର୍ଥାତ୍ ଏଇ ଉଭୟ ଅନ୍ତର୍ଜୀବନ ଓ ବାହ୍ୟ ଜୀବନର ଏକ ସନ୍ତୁଳନ ଆଣିପାରନ୍ତି ନାହିଁ, ଏକ ସଙ୍ଗତି ଆଣିପାରନ୍ତି ନାହିଁ। ତେଣୁ ହୁଏ ସଂଘର୍ଷ। ଯୁଗ ଯୁଗ ଧରି ସନ୍ନ୍ୟାସୀର ଆଦର୍ଶ ଏବଂ ଜଣେ ସାଧାରଣ ଭୋଗବାଦୀ ମଣିଷର ଆଦର୍ଶ ଭିତରେ କେତେ ସଂଘର୍ଷ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ସକଳ ସଂଘର୍ଷର ମୂଳ ରହିଛି ଆମ ଚେତନାରେ। ଯଦି ଆମ ଚେତନାଟି ବାହ୍ୟ ଜୀବନର ସ୍ଥୂଳ ରୂପେ ପ୍ରକଟିତ ହୁଏ, ତାହେଲେ ସେ ଅସଂଖ୍ୟ ଶାଖା ପ୍ରଶାଖା ବିସ୍ତାର କରେ ଏବଂ ଯେତେବେଳେ ଆମ ଚେତନା ସନ୍ନ୍ୟାସରେ ସମାବିଷ୍ଟ ହୁଏ, ସିଏ ଆହୁରି ଅନ୍ତର୍ଜୀବନ ଆଡ଼କୁ ପ୍ରବେଶ କରିଯାଏ ଆଉ ବାହ୍ୟ ପୃଥିବୀଟାକୁ ଏକ ପ୍ରକାର ଅସ୍ୱୀକାର କରେ। ତେଣୁ ଏଇଠି ଦୁଇଟି ବିରୋଧୀ ତତ୍ତ୍ୱର ଅବତାରଣା ହୁଏ। କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ସ୍ୱାଭାବିକ ଭାବରେ ତା ପାଇଁ ଏଇ ଆଦର୍ଶ ଦୁଇଟିର ପୂର୍ଣ୍ଣ ମିଳନର ଗୋଟେ ପନ୍ଥା ଖୋଜାଯାଏ, ଗୋଟେ ଅନ୍ୱେଷଣ କରାଯାଏ, କେଉଁଠି ପ୍ରକୃତରେ ଜୀବନ ବଞ୍ଚିବାର ଦୃଢ଼ ଭିତ୍ତି ଅଛି, କେଉଁଠି ମନୁଷ୍ୟ ସମସ୍ୟାର ସମାଧାନ ରହିଛି। କାରଣ ବିଜ୍ଞାନ ଆଜି ମଧ୍ୟ ଆମ ଚାରିକଡ଼େ କେତେ ସୁଖ ସୁବିଧା ଖଞ୍ଜି ଦେଇଛି, କେତେ ଆଣିଛି, କେତେ ସମାଧାନ ଆମ ଜୀବନର। ଏବଂ ଅଧ୍ୟାତ୍ମ ତ ଆମ ସମସ୍ତଙ୍କୁ ନିଶ୍ୱାସ ପରି ପ୍ରୟୋଜନ। ଆମେ ଦୁଇଟିକୁ ଛାଡ଼ି ପାରିବା ନାହିଁ।
ଆମ ଭିତରେ ଜଡ଼ବାଦର ଦର୍ଶନ ଏବଂ ବ୍ରହ୍ମବାଦର ଦର୍ଶନ ଭିତରେ ଏକ ଐକ୍ୟ ଓ ସଂହତି ପ୍ରତିଷ୍ଠା ହେବା ଦରକାର ଏବଂ ଆମ ଚେତନାର ଭୂମି ନୂତନ ରୂପରେ ଆମ ଭିତରେ ସଂସ୍ଥାପିତ ହେବ, ଆମ ଭିତରେ ଉଦ୍ଘାଟିତ ହେବ। ଏହା ହେଉଛି ଆମ ଯୋଗ ଜୀବନର ଯାତ୍ରା। ତେଣୁ ଆମେ ଆମରି ନିଜ ଜୀବନକୁ, ଆମର ନିଜ ଜୀବନରେ ଚେତନାର ଭୂମିଟିକୁ ସନ୍ଧାନ କରିବା, ଯୋଉ ଚେତନାର ଭୂମି ହେଉଛି ଏକ ସଙ୍ଗମ ତୀର୍ଥ, ଯେଉଁଠି ଗଙ୍ଗା ଯମୁନା ଭଳି ଜଡ଼ବାଦ ବା ଚିଦ୍ବାଦର ବାସ୍ତବ ମିଳନ ଘଟୁଛି। ତେଣୁ ବିଶ୍ୱ ଚେତନାର ଯୋଉ ଦୁଇଟି ପ୍ରାନ୍ତ, ଗୋଟିଏ ହେଉଛି ଜଡ଼ର ସ୍ୱରୂପ, ଗୋଟିଏ ଚିତ୍ର ସ୍ୱରୂପ, ତାକୁ ଆମେ ଉଦ୍ଘାଟନ କରିବା। ମୁଁ ଆପଣଙ୍କୁ ଆଲୋଚନା କ୍ରମେ କହିଛି, ଜଡ଼ ମଧ୍ୟ ଯେତେବେଳେ ତାହା ଇନକନସିଏଣ୍ଟ ରୂପରେ ରହିଛି, ନିଶ୍ଚେତନା ରୂପରେ ରହିଛି, ସେ ମଧ୍ୟ ଏକ ଅବତାର ନେଇଛି ସେଇ ଅତିଚେତନର। ଅତିଚେତନର ଅବତାର ହେଉଛି ନିଶ୍ଚେତନ। ସେଇ କଥାଟିର ଜ୍ଞାନ ନହେବା ପର୍ଯ୍ୟନ୍ତ ଆମେ ପ୍ରକୃତରେ ଅଧ୍ୟାତ୍ମବାଦୀ ନୁହେଁ। ଜଡ଼ ମଧ୍ୟ ଆମ ସହିତ ତପସ୍ୟା କରୁଛି, ଆମକୁ ସହଯୋଗ କରୁଛି। ସେଇ ଜଡ଼କୁ ନେଇ ଆମେ ବଞ୍ଚି ରହିଛୁ। ଆମ ଚେତନା ସେଇ ଜଡ଼କୁ ଆଧାର କରି ପ୍ରସ୍ତୁତ ହେଇଛି ଏବଂ ଜଡ଼ ହେଉଛି ଚେତନାର ଗୋଟେ ପୋଷାକ, ଗୋଟେ ଆଧାର ଏବଂ ଗୋଟେ ମୁଖ୍ୟ ଉପାଦାନ। ତେଣୁ ଏଇଠି ଜଡ଼ରୁ ଚେତନା ପର୍ଯ୍ୟନ୍ତ ଯେଉଁ ଉଦ୍ବର୍ତ୍ତନ ହେଉଛି, ଯେଉଁ ପାବଚ୍ଛ ସବୁ ଆମକୁ ଅତିକ୍ରମ କରିବାକୁ ପଡ଼ିଛି, ତାହା ହେଉଛି ସବୁଠାରୁ ବଡ଼ କଥାଟି ହେଲା ଏକ ସମ୍ପ୍ରସାରିତ ବିଶ୍ୱ ଚେତନାର ବିବର୍ତ୍ତନ ରୂପରେ ଏହା ତିଷ୍ଠି ରହିଛି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଦ୍ୱନ୍ଦ୍ୱର କାରଣ କଣ? ଏଇ ଦ୍ୱନ୍ଦ୍ୱର କାରଣ ହେଲା ଯେ ଆମେ ଚେତନାର ଦୁଇଟି ପ୍ରାନ୍ତରେ ରହୁଛୁ। ଜଣେ ଜଡ଼ ଚେତନା ଭିତରେ ରହିପାରୁଛନ୍ତି, ଜଣେ ବାହ୍ୟ ଚେତନା ଭିତରେ ରହୁଛନ୍ତି, ଜଣେ ଅନ୍ତର୍ଚେତନା ଭିତରେ ରହୁଛନ୍ତି, ବ୍ରହ୍ମ ଚେତନା ଭିତରେ ରହୁଛନ୍ତି। ଆମେ ଗୋଟିକୁ ଭଲ କହିଲେ ଅନ୍ୟଟିକୁ ଅସ୍ୱୀକାର କରୁ। ସ୍ୱାଭାବିକ ଭାବରେ ମଣିଷର ତାହା ହିଁ ଧର୍ମ ହେଇପଡ଼େ। ଗୋଟିଏ ବିଶ୍ୱାସ ଅନ୍ୟ ଗୋଟେ ବିଶ୍ୱାସକୁ ସବୁବେଳେ ଅସ୍ୱୀକାର କରେ। ଏବଂ ଏଇ କଥାଟିକୁ ଭଲ ଭାବରେ ଭାବିବେ, ଆମ ଧାର୍ମିକ ଜଗତରେ ଏଇଭଳି ଏକ ପ୍ରହେଳିକା ରହିଛି। କୌଣସି ଧର୍ମ ବା ଜାତିରେ ଆବଦ୍ଧ ମଣିଷଟିଏ ଅନ୍ୟ ଜାତିର ଧର୍ମର ମଣିଷକୁ ଏତେ ସହଜରେ ଗ୍ରହଣ କରିପାରେ ନାହିଁ। ଏଇ ଅସ୍ୱୀକାର ହିଁ ଆମର ସମସ୍ୟା ଏବଂ ଦ୍ୱନ୍ଦ୍ୱର କାରଣ। କାରଣ ଏଇ ଦ୍ୱନ୍ଦ୍ୱ ପଛରେ ପ୍ରକୃତରେ କାର୍ଯ୍ୟ କରେ ମଣିଷର ସଂକୀର୍ଣ୍ଣ, ଅଜ୍ଞାନାଚ୍ଛନ୍ନ, ଅହଂଗ୍ରସ୍ତ ମନୋବୁଦ୍ଧି। କାରଣ ଆମର ମନୋବୁଦ୍ଧି ଆଜି ସଂକୀର୍ଣ୍ଣ, ସୀମିତ, ପୂର୍ଣ୍ଣ ସତ୍ୟ ଦର୍ଶନ କରିବାକୁ ତାହା ଅକ୍ଷମ। ତେଣୁ ଆମେ ସମସ୍ତେ ଚେତନାର ଏଇ ବିବର୍ତ୍ତନର ସୋପାନ ରୂପରେ ଦିନେ ବିଶ୍ୱ ଚେତନାକୁ ଯିବା। ସେଇ ବିଶ୍ୱ ଚେତନା ହେଉଛି ଏଇ ଉଭୟ ଦ୍ୱନ୍ଦ୍ୱର ସଂଯୋଗ ସୂତ୍ର, ଏକ ସୁବର୍ଣ୍ଣ ସେତୁ। ତାହା ହେବ ସାମଗ୍ରିକ ସମ୍ପ୍ରସାରିତ ପୂର୍ଣ୍ଣାଙ୍ଗ ଦୃଷ୍ଟି। ଏବଂ ବହୁତ ଆଗ୍ରହର ସହକାରେ, ବହୁତ ଯତ୍ନର ସହକାରେ ଆପଣ ଶ୍ରୀ ଅରବିନ୍ଦଙ୍କର ଏଇ ବାଣୀଟିକୁ ମନେ ରଖିବେ ଯେ ବିଶ୍ୱ ଚେତନା ହିଁ ବ୍ୟକ୍ତି ଓ ବିଶ୍ୱତୀର୍ଣ୍ଣ ମଧ୍ୟରେ ସଂଯୋଗ ସୂତ୍ର। ତେଣୁ ଆମେ ଯୋଉ ଭଗବାନଙ୍କୁ ଖୋଜୁ, ଆମେ ଯୋଉ ବ୍ରହ୍ମଙ୍କୁ ଖୋଜୁ, ସେ କେବଳ ସ୍ୱର୍ଗରେ ଥାନ୍ତି, ଆମଠାରୁ ଦୂରରେ ଥାନ୍ତି ତା ନୁହେଁ। ସେ ଆମ ବ୍ୟକ୍ତି ଭିତରେ ରହିଛନ୍ତି, ଆମ ବ୍ୟକ୍ତି ସତ୍ତା ମଧ୍ୟରେ ମଧ୍ୟ ନିମଜ୍ଜିତ ହେଇକି ଅଛନ୍ତି, ବିଶ୍ୱ ମଧ୍ୟରେ ସେ ପ୍ରକଟିତ। ତେଣୁ ଏଇ ସତ୍ୟଟି, ଏଇ ସତ୍ତାଟି, ଏଇ ଉପସ୍ଥିତିଟି ବ୍ୟକ୍ତିଗତ, ବିଶ୍ୱଗତ ଏବଂ ବିଶ୍ୱତୀର୍ଣ୍ଣ। ତେଣୁ ବିଶ୍ୱ ତାଙ୍କୁ ଧାରଣ କରିନାହିଁ ବା ତାଙ୍କୁ ସମ୍ଭବ କରିନାହିଁ। ସେ ନିଜେ ହେଉଛନ୍ତି ବିଶ୍ୱର ସ୍ରଷ୍ଟା, ବିଶ୍ୱର ସଂରକ୍ଷକ, ବିଶ୍ୱର ପ୍ରଳୟ ତାଙ୍କରି ଭିତରେ ଘଟିପାରେ। ତେଣୁ ସିଏ ହିଁ ବହୁ ରୂପରେ ଏକୋହಂ ବହୁଶ୍ୟାମ ଏକମେବ ଅଦ୍ୱିତୀୟମ, ସେ ଏକ ଅଥଚ ଅଦ୍ୱିତୀୟ। ଏଇଭଳି ଉପନିଷଦର ବାଣୀକୁ ଆଧାର କରି ସତ୍ୟର ମର୍ମ ହେଇ ଏ ଜଗତରେ ଅଛନ୍ତି। ଯେତେବେଳେ ମହାତ୍ମା ଶଙ୍କର କହିଲେ ସର୍ବଖଲ୍ୱିଦଂ ବ୍ରହ୍ମ, ସେ କହିଲେ ବ୍ରହ୍ମ ହେଉଛନ୍ତି ଏକ ଅଖଣ୍ଡ ସତ୍ୟ। ଆମେ ଯାହା ଦେଖୁଛୁ ସବୁ ବସ୍ତୁ ମଧ୍ୟ ସତ୍ୟ, କାରଣ ଏଠାରେ ବ୍ରହ୍ମର ଅତିରିକ୍ତ କିଛି ନାହିଁ। ବ୍ରହ୍ମ ଏଠାରେ ଜଡ଼ ହିଁ ଅଛନ୍ତି, ବସ୍ତୁମାନେ ଜଡ଼ମାନେ ମଧ୍ୟ ବ୍ରହ୍ମ। ଏବଂ ଯେତେବେଳେ ଏଇ ଜଡ଼ ସ୍ୱରୂପରୁ ଆମେ ଗୋଟେ ପ୍ରାଣ ସ୍ୱରୂପକୁ ଆସିଲେ, ସେତେବେଳେ ପ୍ରାଣ ସ୍ୱୀକାର କରୁଛି ଅହଂ ବ୍ରହ୍ମାସ୍ମି, ମୁଁ ନିଜେ ବ୍ରହ୍ମ। ତତ୍ ତ୍ୱମସି, ତମେ ସେଇ ତତ୍ତ୍ୱ ଅଟ, ତୁମେ ବି ସେଇ ବ୍ରହ୍ମ। ଅର୍ଥାତ୍ ସର୍ବଂ ଖଲୁ ଇଦಂ ବ୍ରହ୍ମ, ସବୁ କିଛି ବ୍ରହ୍ମ। ତେଣୁ ଜୀବନ ମିଥ୍ୟା ନୁହେଁ, ଜଡ଼ ମଧ୍ୟ ମିଥ୍ୟା ନୁହେଁ, ବ୍ରହ୍ମ ସତ୍ୟ ଏବଂ ଜଗତ ମଧ୍ୟ ସତ୍ୟ। ଏଇଭଳି ଏକ ବିରାଟ ଦର୍ଶନର ସନ୍ଦର୍ଭରେ ଶ୍ରୀ ଅରବିନ୍ଦ ଏଇ ଜଗତରେ ଜ୍ଞାନର ଏକ ଆଲୋକବର୍ତ୍ତିକା ରୂପେ ଉଭା ହୁଅନ୍ତି ସମଗ୍ର ମାନସ ଲୋକ ସାମ୍ନାରେ। ମଣିଷ ଦେଖୁଛି ଯେ ବ୍ରହ୍ମ ହେଉଛନ୍ତି ଏକ ଅବସ୍ଥା ମାତ୍ର ନୁହନ୍ତି, ବ୍ରହ୍ମ ଏକ ଏକ ବ୍ୟକ୍ତିତ୍ୱ ମଧ୍ୟରେ ଅଛନ୍ତି। ବ୍ରହ୍ମ ଆମ ଭିତରର ସାମର୍ଥ୍ୟ ହେଇକି ଅଛନ୍ତି, ଆମର ଶକ୍ତି ହେଇକି ଅଛନ୍ତି। ତେଣୁ ଯେତେବେଳେ ବିଜ୍ଞାନ ଏଇ ଜଡ଼ର ଶକ୍ତି ଗୁଡ଼ିକ ଉନ୍ମୋଚନ କରିଛି, ଜଡ଼ ସମ୍ପର୍କରେ ସତ୍ୟର ଯେଉଁ ଉପସ୍ଥିତି ରହିଛି ଜଡ଼ ଭିତରେ, ତାକୁ ଯେତେବେଳେ ଉଦ୍ଘାଟନ କରୁଛି ବିଜ୍ଞାନ ନିଶ୍ଚୟ କରୁଛି, ସେ ଖୋଜି ପାଉଛି ଯେ ପ୍ରାଣ ଶକ୍ତିର ଯଦି ଭଣ୍ଡାର ବୋଲି କିଛି ଥାଏ ତାହା ହେଉଛି ଜଡ଼। ଆଉ ପ୍ରାଣ ଶକ୍ତି ମଧ୍ୟରେ ମନ ଲୁକ୍କାୟିତ ହେଇକି ରହିଛି ଏବଂ ଏଇ ମନ ମଧ୍ୟରେ ଆଉ ଏକ ସମ୍ଭାବନା ଅଛି, ତାହା ହେଉଛି ବିଜ୍ଞାନ। ବିଜ୍ଞାନର ସମ୍ଭାବନା ହେଉଛି ଆନନ୍ଦର ସଦନ, ଅର୍ଥାତ୍ ବିବର୍ତ୍ତନର ଏକ ଉର୍ଦ୍ଧ୍ୱଗତି ହେଉଛି। ଏବଂ ଏଇ ଭଗବାନ ଜଡ଼ ସଦନରେ ଆନନ୍ଦର ସଦନକୁ ଯିବା ପାଇଁ ଆମରି ଭିତରେ ଆତ୍ମଗୋପନ କରିଛନ୍ତି। ଅର୍ଥାତ୍ ସେଇ ଶିବ ଜୀବ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି। ସେଇ ଜୀବକୁ ତାଙ୍କ ଶିବତ୍ୱ ଫେରେଇ ଦେବା ହେଉଛି ଆମ ମୁକ୍ତି, ଆମ ସଦାଶିବତ୍ୱ। ତେଣୁ ପରମେଶ୍ୱର ସ୍ୱୟଂ ସେଇ ଜଡ଼ ମଧ୍ୟରେ କ୍ରମଶଃ ଆତ୍ମପ୍ରକାଶ କରୁଛନ୍ତି ପ୍ରକୃତିର ବିବର୍ତ୍ତନ ଧାରାରେ। ଏଇ ବିଜ୍ଞାନ ତତ୍ତ୍ୱକୁ ଶ୍ରୀ ଅରବିନ୍ଦ ତାଙ୍କର ଦିବ୍ୟ ଜୀବନ ଗ୍ରନ୍ଥରେ ଅତି ଚମତ୍କାର ଭାବରେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି, ଯେତେବେଳେ ଗୋଟେ ଉଚ୍ଚ ଚେତନା ପ୍ରଥମେ ପ୍ରକାଶ ପାଏ, ସେତେବେଳେ ନୂତନ ସୃଷ୍ଟି ଆସେ। ତେଣୁ ଜଡ଼ ଭିତରେ ସମ୍ଭାବନା ଥିବାରୁ ପ୍ରାଣ ଚେତନା ସୃଷ୍ଟି ହେବାରୁ ପ୍ରାଣୀ ଆସିଥିଲେ। ଯେତେବେଳେ ପ୍ରାଣ ଚେତନା ଆସିଲା, ତା ଭିତରୁ ମନଚେତନାର ପ୍ରତିଷ୍ଠା ହେଲା, ମନଚେତନାରୁ ମନନଶୀଳ ମଣିଷର ସୃଷ୍ଟି ହେଲା। ତେଣୁ ଆମେ ଏଇ ଜଡ଼ ମନ ପ୍ରାଣର ସମନ୍ୱିତ ରୂପଟିକୁ ଆଜି ଅନୁଭବ କରୁଛୁ, କାରଣ ଜଡ଼ ଭିନ୍ନ ଚେତନାର କିଛି ଅସ୍ତିତ୍ୱ ନାହିଁ ଏବଂ ଚେତନା ଭିନ୍ନ ଜଡ଼ର ବର୍ତ୍ତମାନ କିଛି ଅସ୍ତିତ୍ୱ ନାହିଁ। ବିଜ୍ଞାନ ସେଇ କଥାଟିକୁ ପ୍ରମାଣିତ କରିବାକୁ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଅଧ୍ୟାତ୍ମ ବିଜ୍ଞାନ ମଧ୍ୟ ବୁଝିପାରିଛି ଯେ ଭୌତିକ ବିଜ୍ଞାନରେ ମଧ୍ୟ ସତ୍ୟ ରହିଛି। ଉଭୟ ଭୌତିକ ବିଜ୍ଞାନ ଏବଂ ଅଧ୍ୟାତ୍ମ ବିଜ୍ଞାନର ମହାମିଳନରେ ଅତିମାନସର ସତ୍ୟ ଏଇ ଜଗତରେ ପ୍ରତିଷ୍ଠିତ ହେବ ଏବଂ ଅତିମାନସ ଆସିବ ଏବଂ ଅତିମାନବ ମଧ୍ୟ ସୃଷ୍ଟି ହେବ, ତାର ଅଭିବ୍ୟକ୍ତି ହେବ। ତେଣୁ ଆମେ ତାକୁ ଅପେକ୍ଷା କରିବା ଯେ ଦିନେ ଜଡ଼ କିପରି ଚିନ୍ମୟ ହେବ, ଯାହା ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟି ଥିଲା, ତାଙ୍କର ଭବିଷ୍ୟବାଣୀ ଥିଲା ଯେ even the matter will reveal the spirit. ଏଇ ଜଡ଼ ହିଁ ଚିନ୍ମୟରେ ପରିଣତ ହେଉଛି। ଏକଥା ସମ୍ଭବ ହେଉଛି କେତେବେଳେ?
ଯେତେବେଳେ ଆମେ ଏକ ଆସ୍ପୃହା ସଂକଳ୍ପକୁ ନେଇକି ସାଧନା କରୁଛନ୍ତି, ଯେତେବେଳେ ଆମେ ଏକ ଦୃଷ୍ଟି ନେଇ ଆମେ ଏକ ନୂତନ ସୃଷ୍ଟିର ପଥରେ ଗତି କରୁଛନ୍ତି ଏବଂ ଆମ ଅନ୍ତର ଚେତନାକୁ ଜଣେ ମହାଯୋଗୀ କହୁଥିଲେ ଯେ ସେ ଗୋଟେ ଚଷମା କାଚ ଭଳିଆ। ମୁଁ ମୋର ଅନ୍ତରକୁ ଯୋଉ ଚଷମା କାଚରେ ରଙ୍ଗାୟିତ କରିବି, ମତେ ଜଗତ ସେମିତି ଦିଶିବ। ମୁଁ ଯଦି କଳା ଚଷମା ଲଗାଏ, ମତେ ହୁଏତ କଳା ଦିଶିବ, ଆଉ ମୁଁ ଯଦି ସବୁଜ ଚଷମା ଲଗାଏ ତାହେଲେ ମତେ ସବୁଜ ଦିଶିବ। ଅର୍ଥାତ୍ ଆମେ ଆମ ଚେତନାଟିକୁ ବଦଳାଇବା ଅର୍ଥ ସତ୍ୟ ଦିଗରେ ଏକ ଦୃଢ ପଦକ୍ଷେପ ନବା, ଗୋଟିଏ ପଦପାତ କରିବା ସତ୍ୟ ଆଡ଼କୁ। ତେଣୁ ଜୀବନକୁ ବଦଳାଇବାର ମାର୍ଗ ଏଇଠି ଅଛି ଏବଂ ଜଗତକୁ ବଦଳାଇବାର ମାର୍ଗ ଏଇଟା ଯେ ଆମ ଚେତନାକୁ ବଦଳାଇବା। କାରଣ ଚେତନା ହଉଛି ଆମ ଚଷମାର କାଚ। ଯେମିତି ଚଷମାର କାଚ ଲାଗିଥାଏ, ଜଗତ ସେଇଭଳି ଦିଶେ, ଜୀବନ ସେଇଭଳି ଦିଶେ। ଏକ ଚମତ୍କାର ଉଦାହରଣ ଜରିଆରେ ଆପଣଙ୍କୁ ମୁଁ ଏକଥା କହିବାକୁ ଚାହେଁ। ପୃଥିବୀର ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଏଇ ଜଗତଟାକୁ ବଦଳାଇବାକୁ ଚାହାନ୍ତି, ଜଗତ ବଦଳି ଯାଉ ବୋଲି ଚାହାନ୍ତି। ଜଗତରେ ଏତେ ମିଥ୍ୟା କାହିଁକି ରହିଛି, ଏତେ ପ୍ରହେଳିକା କାହିଁକି ରହିଛି, ଏତେ କଷ୍ଟ କାହିଁକି ରହିଛି? ତ ଆମେ ଯେତେବେଳେ ଜୀବନକୁ, ଏଇ ଜଗତଟାକୁ ବଦଳେଇବା, ମନେ କରନ୍ତୁ ଜଗତର ପଥରେ ଅନେକ କଣ୍ଟା ଅଛି, ଆମେ ସେ କଣ୍ଟା ଗୁଡାକ ସବୁ ତ ହଟେଇ ପାରିବା ନାହିଁ। ଆଉ ଆମେ କଣ ପୃଥିବୀ ଯାକ ଜାଗାକୁ ଚମଡାରେ ବିଛେଇଦବା ନା ଗୋଟେ ଲୁଗାରେ ବିଛେଇଦବା ଯେ ଆମକୁ ପାଦରେ କଣ୍ଟା ଲାଗିବନି? ସମ୍ଭବ ନୁହେଁ। ତେଣୁ ଆମ ପାଦରେ ଆମେ ଜୋତା ପିନ୍ଧି ନେବାଟା ହିଁ ଭଲ। ମୁଁ ଯଦି ମୋ ଚେତନାର କାଚଟିକୁ ବଦଳେଇ ଦେବି, ତାହେଲେ ଜଗତ ମତେ ସୁନ୍ଦର ଦିଶିବ, ମୋ ଜୀବନ ମତେ ସୁନ୍ଦର ଦିଶିବ। ତେଣୁ ଆମ ସାଧନାଟି ଏଇଠି ଅନେକ ସମୟରେ ବ୍ୟକ୍ତିଗତ, ଏବଂ ଏଇ ବ୍ୟକ୍ତିଗତ ସାଧନା ଆମକୁ ଏକ ନୈର୍ବ୍ୟକ୍ତିକ ଚେତନା ଆଡକୁ ନେଇଯିବ, ସେ ଅଲଗା ବିଷୟ। ତେଣୁ ଯୋଉଦିନ ଆମ ଚେତନା ବଦଳିଯିବ, ସେଦିନ ଆମର ଦୃଷ୍ଟି ବଦଳିଯିବ ଏବଂ ଆମେ ଜଡକୁ ଯୋଉ ଚଷମାରେ ଦେଖୁଛନ୍ତି, ଯୋଉ ଆଖିରେ ଦେଖୁଛନ୍ତି, ତାହା ବି ବଦଳିଯିବ। ବ୍ରହ୍ମକୁ ଆମେ ଯୋଉ ଆଖିରେ ଦେଖୁଛୁ ଯେ ସଂସାର ଛାଡିଦେଲେ ବ୍ରହ୍ମ ମିଳିବେ, ତାହା ମଧ୍ୟ ବଦଳିଯିବ। ତେଣୁ ଆମେ ଏଇ ଜଗତରେ ଦିବ୍ୟ ଜୀବନ ଚାହୁଁଛନ୍ତି, ଆମେ ଆମ ଜୀବନର ପୂର୍ଣ୍ଣତା ଚାହୁଁଛନ୍ତି, ଆମେ ଭଗବାନଙ୍କୁ ମୂଳ କରି ଆମ ଜୀବନ ଗଢିବାକୁ ଚାହୁଁଛନ୍ତି। ତେଣୁ ଭଗବାନଙ୍କ ସମ୍ପର୍କରେ ଆମର ଧାରଣାଟି ଅଧିକ ସ୍ପଷ୍ଟ ହେବା ଉଚିତ। ଶ୍ରୀ ଅରବିନ୍ଦ ତୈତ୍ତିରୀୟ ଉପନିଷଦରୁ ଏକ ବାଣୀକୁ ଉଦ୍ଧାର କରି ତାର ବ୍ୟାଖ୍ୟା କରୁଛନ୍ତି। ସେ କହୁଛନ୍ତି, ଆମେ ଯେମିତି ଆମେ ଗୋଟେ ଗୀତ ଗାଉନା, ଯେମିତି ଦେଖିଲେ ତମେ ସେମିତି ଦିଶ। ତ ସେଠି ସେ କହୁଛନ୍ତି, ଅସନ୍ନେବ ସ ଭବତି ଅସଦ୍ ବ୍ରହ୍ମେତି ଚେଦ ଚେତ୍ ଅସ୍ତି ବ୍ରହ୍ମେତି ଚେଦ ଚେତ ସନ୍ତମେନଂ ତତୋ ବିଦୁରିତି। ଅର୍ଥାତ୍ ଯଦି ବ୍ରହ୍ମକୁ ମୁଁ ଅସତ ବୋଲି କହିବି, ନନ୍ ବିଙ୍ଗ, ତାହେଲେ ସିଏ ନନ୍ ବିଙ୍ଗ। ଆଉ ଯିଏ ସତ୍ ବୋଲି ତାଙ୍କୁ କହିବ ଯେ ତାହା ମଧ୍ୟ ସେ ସତ୍ ଅଟନ୍ତି, ବିଙ୍ଗ ଅଟନ୍ତି। ତେଣୁ ଆମେ ଏଇ ସଦ୍ ବ୍ରହ୍ମଙ୍କୁ କେନ୍ଦ୍ର କରି ଆମ ଜୀବନର ସଂଗଠନ କରିବା ଏବଂ ତାଙ୍କରି ପ୍ରକାଶ ପାଇଁ ଉଦ୍ୟମ କରିବା, ସାଧନା କରିବା। ତେଣୁ ଆମେ ଭଗବାନଙ୍କ ସମ୍ପର୍କରେ ଯେତେ ଚିନ୍ତା କଲେ ମଧ୍ୟ, ଯେହେତୁ ସେ ଅଭିଜ୍ଞ, ଯେହେତୁ ସେ ପ୍ରଜ୍ଞା ଉଦୟ ନହେଲେ ଆମ ଆଖିକୁ, ସାଧାରଣ ଆଖିକୁ ଦିଶିବେ ନାହିଁ, ସେଥିପାଇଁ ପ୍ରଜ୍ଞାର ଯାତ୍ରା ଆମେ କରୁଛନ୍ତି। ତେଣୁ ଆମକୁ ଉପନିଷଦ କିଛି ମାର୍ଗ ବତେଇ ପାରେ, ହୁଏତ ବେଦ ଆମକୁ କିଛି ରାସ୍ତା ବତେଇ ପାରନ୍ତି। ଶ୍ରୀ ଅରବିନ୍ଦଙ୍କର ଲାଇଫ ଡିଭାଇନ ତ ନିଶ୍ଚୟ ଆପଣଙ୍କୁ ସେ ପଥ ବତେଇବ, କାରଣ ସେ ହେଉଛି ନୂତନ ଆଧ୍ୟାତ୍ମିକ ବିଜ୍ଞାନ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଉଭୟ ଜଡ଼ ଓ ଚେତନା ପରସ୍ପରର ବିରୋଧୀ ନୁହନ୍ତି, ପରସ୍ପରର ପରିପୂରକ। ଏବଂ ଯେତେବେଳେ ଭଗବାନଙ୍କର ସ୍ୱରୂପ କଥା ଆସୁଛି, ବ୍ରହ୍ମଙ୍କର ସ୍ୱରୂପ କଥା ଆସୁଛି, ସେତେବେଳେ ଉପନିଷଦ ଆମକୁ କହୁଛି ତାଙ୍କର ଦୁଇଟି ବିଭାବ, ଗୋଟିଏ ସଗୁଣ, ଗୋଟିଏ ନିର୍ଗୁଣ। ତେଣୁ ଯୋଉମାନେ ନିର୍ଗୁଣବାଦୀ ଥିଲେ, ଯେଉଁମାନେ ଶ୍ୱେତ ଆଉ କଠ ଉପନିଷଦର ରଚନାକାର, ସେମାନେ ତାକୁ ଗୋଟିଏ ଢଙ୍ଗରେ କହିଛନ୍ତି।
ଆଉ ଛାନ୍ଦୋଗ୍ୟ ଓ ତୈତ୍ତିରୀୟ ଉପନିଷଦରେ ବ୍ରହ୍ମର ସଗୁଣ ତତ୍ତ୍ୱର ଉଲ୍ଲେଖ ରହିଛି। ତେଣୁ ଯେତେବେଳେ ଭଗବାନ ବା ବ୍ରହ୍ମ ନିର୍ଗୁଣ ହୁଅନ୍ତି, ନିର୍ବିଶେଷ ହୁଅନ୍ତି, ନିଷ୍କଲଂ ନିଷ୍କ୍ରିୟଂ ଶାନ୍ତ ନିରବଦ୍ୟ ନିରଞ୍ଜନମ, ଯେ ଅସ୍ପୃଶ୍ୟଂ ଅରୂପମ ଅବ୍ୟୟମ ଅନାଦ୍ୟନ୍ତମ, ଅର୍ଥାତ୍ ଯାହାଙ୍କୁ ଛୁଇଁ ହେବ ନାହିଁ, ଯାହାଙ୍କର ରୂପ ନାହିଁ, ଯେ ବ୍ୟୟ ହୁଅନ୍ତି ନାହିଁ, କ୍ଷୟ ହୁଅନ୍ତି ନାହିଁ, ଅବ୍ୟୟମ। ତ ସେଇ ଯୋଉ କଥାଟିକୁ ତୈତ୍ତିରୀୟ ଉପନିଷଦ ଏଇଭଳି କହୁଛି, ସତ୍ୟଂ ଜ୍ଞାନମ ଅନନ୍ତମ। ପୁଣି କେନ ଉପନିଷଦ ଆହୁରି ଗୋଟିଏ ଶବ୍ଦ ତା ଭିତରେ ଯୋଡୁଛି, ସତ୍ୟଂ ଜ୍ଞାନମ ଅନନ୍ତଂ ବ୍ରହ୍ମମ। ଯାହା ସତ୍ୟ, ଯାହା ଜ୍ଞାନ, ଯାହା ଅନନ୍ତ, ସେଇ ହଉଛନ୍ତି ବ୍ରହ୍ମ, ସେଇ ହଉଛନ୍ତି ଭଗବାନ। ବୃହଦାରଣ୍ୟକ ଉପନିଷଦରେ କୁହାଯାଉଛି ବିଜ୍ଞାନମ ଆନନ୍ଦମ। ତେଣୁ ବ୍ରହ୍ମ ହଉଛନ୍ତି ବିଜ୍ଞାନ। ବିଜ୍ଞାନ କହିଲେ ଆମେ ଭୌତିକ ବିଜ୍ଞାନ ବୁଝୁଛୁ। ଭୌତିକ ବିଜ୍ଞାନ ଓ ଆନନ୍ଦ, ଏଇ ଯୋଉ ଆମର ଅଧ୍ୟାତ୍ମ ବିଜ୍ଞାନ, ଏଇ ଦୁଇଟାର ମିଳନରେ ଯୋଉ ବିଜ୍ଞାନ ହବ, ବିଜ୍ଞାନର ଅଲଗା ପରିଭାଷାଟି ହଉଛି ଅତିମାନସ, ବିୟଣ୍ଡ ମାଇଣ୍ଡ। ତେଣୁ ଆପଣଙ୍କର ଭୌତିକ ବିଜ୍ଞାନଟି ମନ ଅଧ୍ୟୁଷିତ, ଅଧ୍ୟାତ୍ମ ବିଜ୍ଞାନଟି ମନର ଉର୍ଦ୍ଧ୍ୱରେ। ଏ ଦୁଇଟାର ମିଳନରେ ଯେତେବେଳେ ଗୋଟେ ମନୋତୀର୍ଣ୍ଣ ଚେତନା ଆମ ଭିତରେ ଉପବିଷ୍ଟ ହବ, ତାକୁ ଆମେ ବିଜ୍ଞାନ କହିବା। ତେଣୁ ଅତିମାନସର ଶୁଦ୍ଧ ସତ୍ୟଟି ହଉଛି, ତାର ଶୁଦ୍ଧ ପରିଭାଷା ହଉଛି ବିଜ୍ଞାନ। ତେଣୁ ବିଜ୍ଞାନମ ଆନନ୍ଦମ ବ୍ରହ୍ମ। ତେଣୁ ସେଇ ବ୍ରହ୍ମ ସର୍ବକର୍ମା, ସେଇ ଭଗବାନ ସର୍ବକାମ, ତାଙ୍କଠାରୁ ସବୁ ଇଚ୍ଛା ପୂରଣ ହୁଏ। ସର୍ବଗନ୍ଧ, ଏ ଜଗତରେ ଯେତେ ଗନ୍ଧ ଅଛି, ଆଉ ବିସ୍ମିତ ହେଇଯିବେ ଆପଣ, ସବୁ ଏ ପୃଥିବୀରେ କେତେ କଥା ଅଛି, ଯାହା ଯାହା ଅଛି, ଆପଣଙ୍କ ଘରେ ଯେତେ ବହି ଅଛି, ଆପଣଙ୍କ ଘରେ ଯେତେ କାଠ ଜିନିଷ ଅଛି, ଆପଣଙ୍କ ଘରେ ଯେତେ ଇଲେକ୍ଟ୍ରୋନିକ ଜିନିଷ ଅଛି, ସବୁ ଭିତରୁ ଅଲଗା ଅଲଗା ବାସନା ବାହାରେ। ଏଇ ଜଗତରେ ସଚରାଚରରେ ଉଇ ହୁଙ୍କା ଠାରୁ ଆରମ୍ଭ କରି ଛାୟାପଥ ପର୍ଯ୍ୟନ୍ତ ଏଇ ଯୋଉ ତାଲିକା ଆପଣ ଯଦି ପ୍ରସ୍ତୁତ କରିବେ, ସବୁ ଦ୍ରବ୍ୟର ଗନ୍ଧ ଅଲଗା। ସେ ଗନ୍ଧ ସେ ନିଜେ ସର୍ବଗନ୍ଧ। ସମସ୍ତଙ୍କର ରସ ସ୍ୱାଦ ଅଲଗା, ସେ ହଉଛନ୍ତି ସର୍ବରସ। ତେଣୁ ଯିଏ ସବୁ କିଛି କରିପାରନ୍ତି, ସବୁ କିଛି ଇଚ୍ଛାର ଯିଏ ପୂର୍ତ୍ତି କରିପାରନ୍ତି, ଯିଏ ସର୍ବଗନ୍ଧ, ଯିଏ ସର୍ବରସ, ସେଇ ଭଗବାନ। ତେଣୁ ଭଗବାନଙ୍କୁ ଆମେ ବାହ୍ୟ ରୂପରେ ଆବଦ୍ଧ କରିବା ନାହିଁ, ଅନ୍ତର ରୂପରେ ସେ ବି ଆବଦ୍ଧ ହୁଅନ୍ତି ନାହିଁ, କାରଣ ସେ ହଉଛନ୍ତି ସର୍ବ ସମନ୍ୱୟାତ୍ମକ ତତ୍ତ୍ୱ। ତାଙ୍କଠାରୁ କେହି ଅଧିକ ନୁହନ୍ତି। ଯେଭଳି କୁହାଯାଇଛି ଅଣରଣୀୟାନ, ଅଣୁଠାରୁ ବି ସେ ଅଣୁ, ମହତୋ ମହିୟାନ, ମହତର ସିଏ ମଧ୍ୟ ମହତ ଠାରୁ ମଧ୍ୟ ମହିୟାନ। ଅର୍ଥାତ୍ ତାଙ୍କଠାରୁ କେହି ଭିନ୍ନ ନୁହନ୍ତି, ତାଙ୍କଠାରୁ କେହି ଅଧିକ ନୁହନ୍ତି। ସିଏ ସବୁ ସ୍ଥାନରେ, ସବୁ ବ୍ୟକ୍ତିତ୍ୱରେ, ସବୁ ଦ୍ୱନ୍ଦ୍ୱ ଭିତରେ, ସବୁ ନିର୍ଦ୍ୱନ୍ଦ୍ୱତା ଭିତରେ, ସବୁ ଦ୍ୱୈତ ଭିତରେ, ସବୁ ଅଦ୍ୱୈତ ଭିତରେ, ସବୁ ଦିବ୍ୟ ଭିତରେ, ସବୁ ଅଦିବ୍ୟ ଭିତରେ ତାଙ୍କର ଉପସ୍ଥିତିକୁ ସଂଗୁପ୍ତ କରି ରଖିଛନ୍ତି। ଯେଉଁମାନଙ୍କର ପ୍ରଜ୍ଞା ଉଦୟ ହୁଏ, ସେମାନେ ତାଙ୍କୁ ଶୁଦ୍ଧ ନିର୍ମଳ ସେଇ ରୂପରେ ତାଙ୍କୁ ପାଇପାରନ୍ତି। ତେଣୁ ତାଙ୍କର ଯୋଉ ପ୍ରମୁକ୍ତ ସତ୍ତା, ତାଙ୍କର ଯୋଉ ପରମ ପ୍ରଶାନ୍ତ ନୈର୍ବାକ୍ତିକ ନିର୍ବିନ୍ନ ଶୂନ୍ୟତା ଯୋଉ ରୂପ ରହିଛି, ନିର୍ଗୁଣର ଶକ୍ତି ବା ତାଙ୍କର ଯୋଉ ସତ୍ତା, ସେଇଟା ଯେତେବେଳେ ମନ ଜ୍ଞାନରେ ଅଭିଷିକ୍ତ ହବ, ସେତେବେଳେ ଯାଇ ତାକୁ ଅନୁଭବ କରିହବ। ତାଙ୍କର ସର୍ବଶକ୍ତିଶାଳୀ କର୍ମ କରିବାକୁ ଆମେ ସେତେବେଳେ ସମର୍ଥ ହବା ଏବଂ ସମସ୍ତ ସଦ୍ଗୁଣକୁ ପ୍ରକଟିତ କରିପାରିବା। ତେଣୁ ସେତେବେଳେ ଆମେ ସକଳ ବିରୋଧୀ ତତ୍ତ୍ୱ ମଧ୍ୟରେ ଐକ୍ୟ ଓ ସଂହତି ଲାଭ କରି ପୂର୍ଣ୍ଣତାର ପଥରେ ଗତି କରି ଦିବ୍ୟ ଜୀବନ ପାଇପାରିବା। ତେଣୁ ଆପଣଙ୍କୁ କହି ରଖେ, ମହାଯୋଗୀ ଶ୍ରୀ ଅରବିନ୍ଦ ଦୀର୍ଘ 40 ବର୍ଷ ଧରି ଗୋଟିଏ ସ୍ଥାନରେ, ଗୋଟିଏ ସହରରେ ରହି ସମଗ୍ର ପୃଥିବୀର ଭାବରାଜ୍ୟକୁ, ତାର ଜ୍ଞାନ ରାଜ୍ୟକୁ, ତାର ଆଲୋକ ରାଜ୍ୟକୁ, ତାର ସମସ୍ତ ଦିବ୍ୟ ସାମର୍ଥ୍ୟ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରୁଥିଲେ। ଆପଣଙ୍କୁ କହି ରଖେ, ସବୁ ସମାଧିରେ ମା ଗୋଟେ ବାଣୀ ଲେଖେଇଥିଲେ ଯେ ତମେ କେତେ କିଛି ପ୍ରସ୍ତୁତ କରିଛ, କେତେ ସିଦ୍ଧ କରିଛ, କେତେ ଆମ ପାଇଁ ଆୟୋଜନ କରିଛ, କେତେ କଷ୍ଟ ସହିଛ, ସେଇ କଥାଟିକୁ ବୁଝିବାକୁ ଚେଷ୍ଟା କରିବେ। ଶ୍ରୀ ଅରବିନ୍ଦ ତାହା ହିଁ କରିଥିଲେ।
ଯେତେ ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱ ଗୁଡ଼ିକର ସବୁ ସମନ୍ୱୟ ଆଣିଥିଲେ। ଯେତେ ଦର୍ଶନ ଅଛି ସବୁ ଦର୍ଶନ ଭିତରେ ଥିବା ବିଭେଦକୁ ଗୋଟେ ଐକ୍ୟତା ଭିତରକୁ ନେଇ ଯାଇଥିଲେ। କାରଣ ସେ ହିଁ ଜାଣିଥିଲେ ଯେ ନୀରବତା ମଧ୍ୟରେ ଈଶ୍ୱର ବାସ କରନ୍ତି ଏବଂ ଶବ୍ଦ ମଧ୍ୟରେ ମଧ୍ୟ ଈଶ୍ୱର ବାସ କରନ୍ତି, ଚେତନା ମଧ୍ୟରେ ଈଶ୍ୱର ବାସ କରନ୍ତି, ନିଶ୍ଚେତନା ଜଡ଼ ମଧ୍ୟରେ ମଧ୍ୟ ଈଶ୍ୱର ବାସ କରନ୍ତି। ଆପଣଙ୍କୁ ମନେ ପକେଇ ଦଉଛି, ଗୋଟେ ବାଳକ ଥିଲା, ତା ନାଁ ହଉଛି ପ୍ରହ୍ଲାଦ। ପ୍ରହ୍ଲାଦର କାହାଣୀ ଆମେ ସମସ୍ତେ ଜାଣୁ, ଧ୍ରୁବଙ୍କର କାହାଣୀ ଆମେ ସମସ୍ତେ ଜାଣୁ। ଯୋଉଦିନ ତାଙ୍କୁ କୁହାଗଲା ଯେ ଏଇ ଜଡ଼ ମାନଙ୍କ ମଧ୍ୟରେ ମଧ୍ୟ ବିଷ୍ଣୁଙ୍କର ପ୍ରକାଶ ଘଟିପାରେ, ତାଙ୍କ ବିଶ୍ୱାସ ଏତେ ଦୃଢ ଥିଲା, ଯେତେବେଳେ ମହାପ୍ରତାପୀ ଅସୁର ତାଙ୍କ ପିତା ଯିଏ ପଚାରୁଛନ୍ତି ହିରଣ୍ୟକଶ୍ୟପ ଯେ ଏଇ ଖମ୍ବ ଭିତରେ ତୋର ଈଶ୍ୱର ଅଛନ୍ତି, ସେ କହୁଛନ୍ତି ନିଶ୍ଚୟ ଅଛନ୍ତି। ଗୋଟେ ପ୍ରଚଣ୍ଡ କ୍ରୋଧରେ ହିରଣ୍ୟକଶ୍ୟପ ସେଇ ଖମ୍ବକୁ ଯେତେବେଳେ ତାଙ୍କ ଖଡଗରେ କାଟି ଦଉଛନ୍ତି, ତା ଭିତରେ ନୃସିଂହ ଅବତାରଙ୍କର ଉଦୟ ହେଉଛି। ଏବଂ ଆମେ ଧର୍ମ ମତରେ ତାକୁ ବୁଝିଥିଲେ ମଧ୍ୟ କଥାଟି ହେଉଛି ଗୋଟେ ସିମ୍ବଲ, କଥାଟି ହେଉଛି ଗୋଟେ ପ୍ରତୀକ ଯେ ଏଇ ସଂହତିଟି, ଏଇ ଐକ୍ୟଟି ସକଳ ବିରୋଧୀ ତତ୍ତ୍ୱ ମଧ୍ୟରେ ରହିଛି। ତେଣୁ ଜଡ଼ ଚେତନାର ବିରୋଧୀ ନୁହେଁ, ଚେତନା ଜଡ଼ର ବିରୋଧୀ ନୁହେଁ, ଏମାନେ ହେଉଛନ୍ତି ପରସ୍ପରର ପରିପୂରକ। ଏବଂ ଯେଉଁଦିନ ଭୌତିକ ବିଜ୍ଞାନର ଦୃଷ୍ଟି ଆଧ୍ୟାତ୍ମିକ ବିଜ୍ଞାନର ଦୃଷ୍ଟି ଏକ ହେଇଯିବ, ସେଦିନ ପ୍ରକୃତ ପୂର୍ଣ୍ଣ ବିଜ୍ଞାନର ଅଭ୍ୟୁଦୟ ହେବ। ଏବଂ ପୂର୍ଣ୍ଣ ବିଜ୍ଞାନ ହିଁ ଆମ ଭିତରର ସକଳ ସନ୍ଦେହକୁ, ସକଳ ଅବିନଶ୍ୱରତାକୁ, ଆମ ଭିତରରେ ଥିବା ସମସ୍ତ ଅଦିବ୍ୟ ଗୁଣକୁ ଏବଂ ଆମ ଭିତରେ ଥିବା ଯେତେ ଜଡ଼ତା, ଆମ ଭିତରେ ଯେଉଁ ତାମସିକତା, ଆମ ଭିତରେ ଥିବା ସନ୍ଦେହ, ଆମ ଭିତରେ ଥିବା ଅବଜ୍ଞା, ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା ଅଜ୍ଞାନତା, ଯାହା ଯାହା କିଛି ଆମ ବ୍ୟକ୍ତି ଜୀବନକୁ ସଂକୁଚିତ କରେ, କ୍ଷୁଦ୍ର କରେ, ଗୋଟିଏ ମତରେ ସେ ମଣିଷଟାକୁ ଆବଦ୍ଧ କରେ, ସେଭଳି ନିଷ୍ଠୁର ନିର୍ଦ୍ଦୟ ରାକ୍ଷସୀ ମଣିଷ ଗୁଡ଼ିକୁ ସେ ମୁକ୍ତ କରିବେ ଏବଂ ତାଙ୍କୁ ମହାଚେତନାରେ ଅଭିଷିକ୍ତ କରିବେ। ସେଇଟା ହବ ଅଭିଷେକ। ରାଜା ସେମିତି ହୁଅନ୍ତି, ମହାରାଜା ସେମିତି ହୁଅନ୍ତି। ଯୋଉଦିନ ଆପଣଙ୍କ ଭିତରେ ଏକ ଉପଯୁକ୍ତ ଚେତନା ପ୍ରବେଶ କରେ, ଯୋଉଦିନ ଆପଣ ସକଳ ବ୍ରହ୍ମକୁ, ସକଳ ବ୍ରହ୍ମଙ୍କର ଉପସ୍ଥିତିକୁ ଜାଣିପାରନ୍ତି, ମୋ ନିଜ ଭିତରେ ତାଙ୍କୁ ଉପସ୍ଥିତ କରିପାରନ୍ତି, ଅନ୍ୟ ଭିତରେ ତାଙ୍କୁ ଅନୁପସ୍ଥିତ ଥିବାର ଅନୁଭବ କରିପାରନ୍ତି, ଯାହା ମା ଲେଖିଛନ୍ତି ତାଙ୍କ ସୁପ୍ରିମ ଡିସ୍କଭରି ବହିରେ। ମାତ୍ର କମ ବୟସରେ ମା ଏ ବହି ଲେଖିଥିଲେ, କିନ୍ତୁ ମୁଁ ଭାବେ ବିଶ୍ୱ ଇତିହାସର ଏକ ସବୁଠାରୁ ମହିମାମଣ୍ଡିତ ଯଦି କିଛି ସତ୍ୟ ରହିଛି, ତାହା ହେଉଛି ନିଜ ଭିତରେ ନିଜ ଆତ୍ମାକୁ ବ୍ରହ୍ମ ରୂପରେ ଦେଖିବା ଏବଂ କେବଳ ମୋ ଆତ୍ମା ନୁହେଁ, ସକଳ ଆତ୍ମା ଭିତରେ ସେଇ ପରମ ପ୍ରଭୁ ପରମ କଲ୍ୟାଣରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏକ ଅଖଣ୍ଡ ଗୋଟିଏ ଅନୁଭୂତିରେ, ଗୋଟିଏ ଚେତନାରେ ବନ୍ଧା। ଏ କଥାଟିକୁ ଯୋଉଦିନ ଆମେ ବୁଝିପାରିବା, ସେଦିନ ପ୍ରକୃତରେ ବିରୋଧୀ ତତ୍ତ୍ୱମାନଙ୍କ ଭିତରେ ଆମେ ଏକ ଐକ୍ୟ ପାଇଲେ, ଆମେ ବିରୋଧୀ ତତ୍ତ୍ୱମାନଙ୍କ ମଧ୍ୟରେ ଏକ ସଂହତି ଲାଭ କଲେ, ସେଇଦିନ ଯାଇ ପୂର୍ଣ୍ଣତାର ପଥରେ ଆମେ ପାଦ ଦେଲେ। ନହେଲେ ଆମ ଭିତରେ ଦ୍ୱନ୍ଦ୍ୱ ଥିବ, ଆମ ଭିତରେ କେତେ ଈର୍ଷା ଥିବ, କେତେ ଅସୂୟା ଥିବ, କେତେ ବାଟରେ ଆମେ ଜଣକୁ ପ୍ରତ୍ୟାଖ୍ୟାନ କରୁଥିବା, କେତେ ବାଟରେ ଆମେ ଜଣ ଜଣକୁ ଅସ୍ୱୀକାର କରୁଥିବା, କେତେ ବାଟରେ ଆମେ ଜଣେ ଜଣକୁ ଖରାପ କହୁଥିବା, କେତେ ବାଟରେ ଆମେ ଜଣକୁ ଘୃଣା କରୁଥିବା, କେତେ ବାଟରେ ଆମେ ତାଙ୍କୁ ଅଶିବ କହୁଥିବା, କେତେ ବାଟରେ ଆମେ ତାଙ୍କୁ କହୁଥିବା ଯେ ଇଏ ହଉଛି ନୀଚ। ଏଇ ସେଇ ଭେଦଭାବ ଆମ ବାହାର ଜୀବନରେ ରହିଛି। ଉଚ୍ଚ ଜାତି, ନୀଚ ଜାତି, ନୀଚ ଧର୍ମ, ଉଚ୍ଚ ବିଚାର, ଏଇଭଳି ଯୋଉ ସଂଘର୍ଷ ଏଇ ସମଗ୍ର ଜଗତରେ। ମୁଁ ଗୋଟେ ଜଣେ ବଡ ଉଚ୍ଚ ଧର୍ମର ଲୋକ, ମୁଁ ଗୋଟେ ଉଚ୍ଚ ଜାତିର ମଣିଷ, ମୁଁ ଏକ ଉଚ୍ଚ ଦେଶରେ ଜନ୍ମ ହେଇଛି ଯାହାର ଗୋଟେ ବଡ ବୁନିୟାଦୀ ରହିଛି, ବହୁତ ସଂସ୍କୃତି ରହିଛି। ସେଇ କଥାଟିକୁ ଚିତ୍ତ ଭାଇ, ପ୍ରଫେସର ଚିତ୍ତରଞ୍ଜନ ଦାସ ଯେତେବେଳେ ଜୀବିତ ଥିଲେ ତାଙ୍କର କ୍ଲାସ କରୁଥିଲେ। ମୁଁ ତାଙ୍କର ଗୋଟେ କ୍ଲାସରେ ଶୁଣିଛି, କେତେ ସୁନ୍ଦର ଭାବରେ ସେ କଥାଟି ବୁଝେଇଥିଲେ। ସେ କହିଥିଲେ ଯେ ଆମକୁ ସବୁ ପାଠ ପଢାଯାଉଛି ସୂର୍ଯ୍ୟୋଦୟର ଦେଶ ଜାପାନ। କହିଲେ, ମତେ ଚିତ୍ତ ଭାଇ ପଚାରିଲେ, କୁହ କୋଉ ଦେଶରେ ସୂର୍ଯ୍ୟୋଦୟ ଉଦୟ ହୁଏ ନାହିଁ, ସୂର୍ଯ୍ୟୋଦୟ ହୁଏ ନାହିଁ? ତାହେଲେ ଯଦି ସବୁ ଦେଶରେ ସୂର୍ଯ୍ୟୋଦୟ ହୁଏ, ତାହେଲେ ଆମେ ଗୋଟିଏ ଦେଶକୁ ସୂର୍ଯ୍ୟୋଦୟର ଦେଶ କାହିଁକି କହୁ? କାରଣ ଆମ ହିସାବରେ ଆମର ଗୋଟେ କାଳର ଗଣନା ଅଛି, ଯାହା ମଣିଷ ନିଜେ ଗଣନା କରିଛି, ତା ନିଜ ଚଷମା ସେଇଟା। ସେଇ ଚଷମାରେ ଦେଖୁଛି ଯେ ଗୋଟିଏ ଦେଶରେ ମାତ୍ର 8 ମିନିଟ ପୂର୍ବରୁ ସୂର୍ଯ୍ୟ ପ୍ରଥମରେ ଆସୁଛନ୍ତି, ତେଣୁ ତାଙ୍କୁ ପ୍ରଥମ ସୂର୍ଯ୍ୟୋଦୟର ଦେଶ କୁହାଗଲା। ଫଳତଃ ତାଙ୍କ ଭିତରେ ଗୋଟେ ସାମୂହିକ ଅହଙ୍କାର ପ୍ରତିଷ୍ଠା ପାଇଁ ଏକ ସୁଯୋଗ ତିଆରି କରାଗଲା। ମୁଁ ଶ୍ରେଷ୍ଠ, ମୋ ଜାତି ଶ୍ରେଷ୍ଠ, ମୋ ଧର୍ମ ଶ୍ରେଷ୍ଠ, ମୋର ବିଚାର ଶ୍ରେଷ୍ଠ, ମୋର ଆଦର୍ଶ ଶ୍ରେଷ୍ଠ, ମୋର ବିଶ୍ୱାସ ଶ୍ରେଷ୍ଠ, ମୋର ବ୍ୟକ୍ତିତ୍ୱ ଶ୍ରେଷ୍ଠ। ଏଇଭଳି ଶ୍ରେଷ୍ଠତ୍ୱକୁ ବିଶ୍ୱାସ କରୁଥିବା ମଣିଷଟି ଆଦୌ ଆଧ୍ୟାତ୍ମିକ ନୁହେଁ। ଏଇ ସମ୍ପର୍କରେ ଗୋଟେ ଭଲ ଗପ ଅଛି। ସେଥିରେ ଜଣେ ଋଷି ଥିଲେ, ତାଙ୍କର ଜଣେ ସନ୍ନ୍ୟାସୀ ଶିଷ୍ୟ ଥିଲେ। ସେ ଦୁଇ ଜଣ ପ୍ରାତଃ ଭ୍ରମଣ କରନ୍ତି। ଯେତେବେଳେ ଇଏ ଦୁଇ ଜଣ ତାଙ୍କ ଗୁରୁ ଆଉ ଶିଷ୍ୟ ପ୍ରାତଃ ଭ୍ରମଣ କରନ୍ତି, ଈଶ୍ୱରଙ୍କ ସ୍ମରଣରେ କୃତଜ୍ଞ ହେଇକି ବାଟ ଚାଲୁଥାନ୍ତି, ଈଶ୍ୱରଙ୍କର ମହିମାକୁ ଦେଖୁଥାନ୍ତି। ଜଗତରେ ଯଦି ସବୁ କିଛି ଈଶ୍ୱରଙ୍କର ମହିମା ଏବଂ ଈଶ୍ୱର ହଉଛନ୍ତି ମୂଳ ସ୍ଥପତି, ତାହେଲେ ତାଙ୍କର ସୃଷ୍ଟିଟିକୁ ଆମେ ଏଇ ଅମୃତମୟ ସୃଷ୍ଟିଟିକୁ ଯଦି ଗ୍ରହଣ କରିପାରୁଛୁ, ତାକୁ ଯଦି ସେଇ ଆଖିରେ ଦେଖିପାରୁଛୁ, ସେଇ ବାଟରେ ଯଦି ଆମେ କୃତଜ୍ଞ ହଉଛୁ, ଆମ ପାଖରେ ଆମେ କେତେ ଧନୀ ହେଇଯିବା। କିନ୍ତୁ ଏଇ ଜଗତର ବଡ ଦୁଃଖ ବିଡମ୍ବନାର କଥା ଯେ ମଣିଷ ମୋର ତୋର ହୁଏ, ସେ ଭାବେ ଏଇ ସୁନ୍ଦର ଜିନିଷଟି ମୋର ନୁହେଁ, କିନ୍ତୁ ଏ ପ୍ରକୃତରେ ଇଏ ପୃଥିବୀର ସବୁ ଜିନିଷ ଆମର, କିନ୍ତୁ ଆମେ ତାକୁ ଗୋଟେ ବିଭେଦାତ୍ମକ ଦୃଷ୍ଟିରୁ ମୋର ତୋର କରିଦେଇଛୁ। ଆପଣ ନୀଳ ଆକାଶ ଆପଣଙ୍କର, ଏଇ ଯୋଉ ସୁନ୍ଦର ମନ୍ଦ ମଳୟ ବହେ ସେ ଆପଣଙ୍କର, ଏଠି ଚଢେଇ ମାନେ ଯେତେବେଳେ ଗୀତ ଗାଆନ୍ତି ସେ ସବୁ ଆପଣଙ୍କର, ଯେତେ ତାରା ସବୁ ଆକାଶରେ ଫୁଟି ଉଠନ୍ତି ସେ ସବୁ ଆପଣଙ୍କର, ଏଇଠି ଝରଣା ଯେତେବେଳେ ଗୀତ ଗାଏ ସେ ସବୁ ଆପଣଙ୍କର, ଉଇ ପିମ୍ପୁଡି ଠାରୁ ଆରମ୍ଭ କରି ଏ ସଚରାଚରରେ ଯାହା କିଛି ଅଛି ସେ ସବୁ ଆମର। କିନ୍ତୁ ଆମେ ଆମ ଦେଶ, ଆମ ଜମି, ଆମ ଘର, ଆମ ଗାଈ, ଆମ ବଳଦ ଏଇ ବାଟରେ ଭାଗ କରିଛୁ। କିନ୍ତୁ ଯଦି ଥରେ ଆମେ ବୁଝିପାରୁ ଏଠି ଯାହା କିଛି ପ୍ରତିଭାତ ଅଛି, ଏଠି ଯାହା କିଛି ବ୍ୟକ୍ତ ଅଛି, ଯାହା କିଛି ମୂର୍ତ୍ତି ରୂପ ନେଇଛି, ଯାହା କିଛି ପ୍ରାଣ ରୂପ ନେଇଛି, ସବୁ ହଉଛନ୍ତି ଭଗବାନ, ତାହେଲେ ଆମ ଭିତରେ ପ୍ରଫୁଲ୍ଲତା ବଢିବ, ଆନନ୍ଦ ବଢିବ, ଆମ ଭିତରେ ଜ୍ଞାନ ବଢିବ, ଆମ ଭିତରେ ଚେତନା ବଢିବ। ଆମ ଭିତରେ ଯେତେବେଳେ ସେଇଭଳି ଗୋଟେ ଆନନ୍ଦ ପ୍ରତିଷ୍ଠା ହେଇଯିବ, ଯୋଉ ଆନନ୍ଦର କେବେ ଶେଷ ନାହିଁ, ଯୋଉ ଆନନ୍ଦଟି ପ୍ରଶାନ୍ତ, ଯୋଉ ଆନନ୍ଦଟି ନୀରବ, ଯୋଉ ଆନନ୍ଦଟି ଚିର କାଳର ଧରି ଆମକୁ ଘେରି ରହେ, ତାହା ହଉଛି ପ୍ରକୃତ ସନ୍ନ୍ୟାସ। ତେଣୁ ଏଇ ବାଟରେ ସନ୍ନ୍ୟାସୀ ଏବଂ ତାଙ୍କର ଶିଷ୍ୟ ବୋଲୁଛନ୍ତି। କିଛି ଦିନ ଗଲା ପରେ ଶିଷ୍ୟ ଆନନ୍ଦ ଅନୁଭବ କରୁଥିଲେ। ଦିନେ କହିଲେ, ଗୁରୁଦେବ ଦେଖନ୍ତୁ ଆମେ କେତେ ଆନନ୍ଦ ଅନୁଭବ କରୁଛନ୍ତି ସକାଳୁ ଉଠି, କେତେ ପ୍ରାତଃ ଉଷା କାଳକୁ ଅମୃତ କାଳ କୁହାଯାଏ, ଆୱାର ଅଫ the ଗଡ। ତେଣୁ ଏଇଭଳି ଗୋଟେ ସୁନ୍ଦର ସକାଳରେ ଯେତେବେଳେ ଆମେ ଅମୃତ ଭୋଗ କରୁଛନ୍ତି, ଈଶ୍ୱରଙ୍କର ପ୍ରତିଷ୍ଠିତ ସୁନ୍ଦର ଜଗତଟିକୁ ସୁନ୍ଦର ଆଖିରେ ଆମେ ଦେଖିକି ମଧୁମୟ ଜଗତର ଏଇ ସ୍ୱାଦଟାକୁ ଅନୁଭବ କରୁଛନ୍ତି, କେତେ ବାସ୍ନାକୁ ଆମେ ପାଉଛନ୍ତି। ସେତେକ ଅଜ୍ଞାନୀ ମଣିଷମାନେ ଦେଖନ୍ତୁ ଶୋଇ ରହିଛନ୍ତି, ସେମାନେ ଜାଣନ୍ତି ନାହିଁ ଯେ ଏଇ ଜଗତରେ ଏତେ ଆନନ୍ଦ ଅଛି। ତା ପରଦିନ ଠାରୁ ଋଷି ତାଙ୍କ ଶିଷ୍ୟକୁ ଆଉ ଆଣିଲେ ନାହିଁ। ତାଙ୍କ ଭିତରେ ଏକ ଭାବନା ଜାତ ହେଲା ଯେ କିଛି ବାଟ ଆଧ୍ୟାତ୍ମିକ ଅଗ୍ରଗତି କରିଥିବା କାରଣରୁ ଶିଷ୍ୟଙ୍କର ଏଇଭଳି ଏକ ଆଧ୍ୟାତ୍ମିକ ଅହଙ୍କାର ହେଇଛି ଏବଂ ଏଇ ଅହଙ୍କାର ନ ତୁଟିବା ଯାଏ ସିଏ ସାଧାରଣ ଜୀବନଟାକୁ ମଧ୍ୟ ଅସ୍ୱୀକାର କରିବେ, ଜଡ଼ ଜୀବନଟାକୁ ମଧ୍ୟ ଅସ୍ୱୀକାର କରିବେ। ଅର୍ଥାତ୍ ଏଠି ଈଶ୍ୱରଙ୍କର ବିନା ଇଚ୍ଛାରେ କିଛି ବି ନାହିଁ। ତେଣୁ ସେଇ ଜ୍ଞାନ ଦରକାର। ଶିବ ହିଁ ନିଜେ ହେଉଛନ୍ତି ଶକ୍ତି, ଆଉ ଶକ୍ତି ହେଉଛନ୍ତି ଶିବ। ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଥିଲା ସର୍ବ ଖଲ୍ଲିଦଂ ବ୍ରହ୍ମ, ତାଙ୍କୁ ହିଁ ଲକ୍ଷ୍ୟ କରି କୁହାଯାଇଥିଲା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ, ତାଙ୍କୁ ହିଁ ଲକ୍ଷ୍ୟ କରି କୁହାଯାଇଥିଲା ବିଜ୍ଞାନମ ଆନନ୍ଦମ। ତେଣୁ ଆମେ ବେଳେ ବେଳେ ସୁଖ ପଛରେ ଦୌଡୁ, ଆମ ପାଖରେ କାମନା ବାସନାର କେତେ ଭିଡ଼ ଅଛି ଆମ ଜୀବନରେ। ଆମେ ଯୋଉ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଜୀବନ ଯାପନ କରୁ, ଆମେ ଗୋଟିଏ ଦିଗରେ ଦୌଡୁଥାଉ ଅନ୍ଧ ଅଣନିଶ୍ୱାସୀ ହେଇକି, କିନ୍ତୁ ସେଇଟା ବ୍ରହ୍ମଙ୍କର ରୂପ କି ନାହିଁ, ତାହା ଭଗବାନଙ୍କର ରୂପ କି ନାହିଁ, ତାହା ଭଗବାନଙ୍କର ସ୍ୱରୂପ କି ନାହିଁ, ହୁଏତ ଆମେ ଜାଣିପାରୁନାହୁଁ। କିନ୍ତୁ ଯଦି ଆମେ ଦେଖିବା, ସେ ହଉଛନ୍ତି ଦ୍ୱନ୍ଦ୍ୱହୀନ ଶାଶ୍ୱତ, ସେ ହଉଛନ୍ତି ସଜ୍ଞାନାତିରିକ୍ତ ସତ୍ୟ ଜ୍ଞାନ ଅନନ୍ତ ବିଭାଜନହୀନ, ତାଙ୍କ ଭିତରେ କୌଣସି ଖଣ୍ଡ ପ୍ରବୃତ୍ତି ନାହିଁ। ସେ ହଉଛନ୍ତି ଅଖଣ୍ଡ ଶିବ ଶକ୍ତିର ସେ ମହାନ ସମନ୍ୱୟ। ତେଣୁ ଆମେ ଯଦି କେବେ ତାଙ୍କର ସୃଷ୍ଟିଟିକୁ ଭିତରେ ତାଙ୍କର ସ୍ପନ୍ଦନଟିକୁ, ତାଙ୍କର ଉପସ୍ଥିତିଟିକୁ, ତାଙ୍କର ଜୀବନ୍ତ ଉପସ୍ଥିତିଟିକୁ ସ୍ପର୍ଶ କରିପାରୁ, ଜାଣିପାରୁ, ଛୁଇଁପାରୁ, ତାଙ୍କୁ ଯଦି ଭଲ ପାଇପାରୁ ଆଉ ତାଙ୍କୁ ଯଦି ଗ୍ରହଣ କରିପାରୁ, ତାହେଲେ ଆମ ଭିତରେ ଥିବା କ୍ଷୁଦ୍ର ଅହମନ୍ୟ ଚେତନାର ବିଲୋପ ହବ ଏବଂ ଏକ ବିଶ୍ୱ ଚେତନା ଆମ ଭିତରେ ପ୍ରତିଷ୍ଠିତ ହବ। ଏଇ ବିଶ୍ୱ ଚେତନା ହିଁ ପାଇଁ ହିଁ ପ୍ରକୃତରେ ବିବର୍ତ୍ତନ ଚାଲିଛି। ଏଇଭଳି ଏକ ବିରାଟ ଚେତନାର ଅନୁବର୍ତ୍ତୀ ହେବା ପାଇଁ, ଏଇଭଳି ଏକ ବିରାଟ ଚେତନା ଭିତରେ ଆଶ୍ରୟ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ମାଙ୍କୁ ଅବିରତ ପ୍ରାର୍ଥନା କରିବା ଉଚିତ। ମା ଆମକୁ ସେଇ ପ୍ରତିଶ୍ରୁତି ଦେଇନାହାନ୍ତି, କାହାକୁ ଏକ ନିଶ୍ଚିତ ବାସ୍ତବତାରେ ପରିଣତ କରିଛନ୍ତି। ଆମ ସମସ୍ତଙ୍କୁ ଅଭିଷିକ୍ତ କରିବା ପାଇଁ ସେ ପୃଥିବୀ କୋଳରେ ସ୍ଥାନ ଦେଇଛନ୍ତି, ତାଙ୍କ କୋଳରେ ସ୍ଥାନ ଦେଇଛନ୍ତି, ଆମକୁ ହାତ ଧରି ତାଙ୍କ ବାଟ ଚଲାଉଛନ୍ତି ଯେ ହେ ଆଲୋକ ପୁତ୍ର, ତମମାନଙ୍କୁ ଆଲୋକରେ ଅଭିଷିକ୍ତ କରିବା ପାଇଁ, ଆନନ୍ଦରେ ତମର ଅଭିଷେକ କରିବା ପାଇଁ ଏଇ ଦିବ୍ୟ ଜଗତଟି ଗଢ଼ାଯାଇଛି। ଆମେ ସେଥିପାଇଁ ଆଧ୍ୟାତ୍ମିକ ଯାତ୍ରା କରୁଛୁ ଭାଇ ଭଉଣୀଗଣ। ସେଥିପାଇଁ ଆମେ ମାଙ୍କ ନିକଟରେ ପୁଣି ଥରେ ଆମର କୃତଜ୍ଞତାଟିକୁ ପ୍ରକାଶ କରିବା ଯେ ଏଭଳି ଏକ ସୁନ୍ଦର ପଥ, ଏଭଳି ଏକ ସୌରଦୀପ୍ତ ପଥ, ଏଇଭଳି ଏକ ଆଲୋକ ପଥ ଚାଲିବାରେ ସେ ଆମକୁ ଏତେ ସହଯୋଗ କରିଛନ୍ତି, ଯୋଉଥିପାଇଁ ତାଙ୍କ ପଥ ଚାଲିବାରେ ଆମେ ଏତେ ସମ୍ମତ ହେଇଛୁ। ମୁଁ ପୁଣି ଥରେ ସମସ୍ତଙ୍କ ପାଇଁ ମାଙ୍କର କୃପାଶୀଷ ଭିକ୍ଷା କରୁଛି, କରୁଣାମୟୀ ମାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମ ଭିତରେ ସେଇ ବିଶ୍ୱାତୀତ ଚେତନା ପ୍ରତିଷ୍ଠା କରନ୍ତୁ, ଯାହା ଫଳରେ ଆମେ ସବୁ ସ୍ଥାନରେ, ସବୁଠାରେ, ସମଗ୍ର ବିଶ୍ୱଗତ ବିଶ୍ୱତୀର୍ଣ୍ଣ ଜଗତରେ ବା ସ୍ଥାନରେ ଆମେ ତାଙ୍କର ଉପସ୍ଥିତି ଛଡା ଅନ୍ୟ କିଛି ଅନୁଭବ ନ କରୁ। ଏଠି ଯାହା କିଛି ଅଛି, ଯାହା କିଛି ସମ୍ଭବ, ଯାହା କିଛି ଆସିବ, ଯାହା କିଛି ଅନାଗତ, ସବୁ ସେ ହିଁ, କେବଳ ସେ ହିଁ, କେବଳ ସେ ହିଁ। ଧନ୍ୟବାଦ, ଧନ୍ୟବାଦ।